ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି ଗରମ ପାଣିର ଉପକାରିତା ବିଷୟରେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଗରମ ପାଣି ଆମ ଶରୀର ପାଇଁ କେତେ ଉପକାରୀ? କିନ୍ତୁ ଆମ ସମସ୍ତଙ୍କୁ ଥଣ୍ଡା ପାଣି ପିଇବାକୁ ଭଲ ଲାଗେ। ହେଲେ ଏ ଥଣ୍ଡା ପାଣି ଆମକୁ ଭଲ ଲାଗିଲେ ବି ଆମ ଶରୀର ପାଇଁ ଜମା ବି ଭଲ ନୁହେଁ, ସେଥିରୁ ଆହୁରି ରୋଗ ହୋଇଥାଏ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଜାଣିବା ଗରମ ପାଣିର ଉପକାରିତା ବିଷୟରେ। ଯଦି ଆପଣଙ୍କର କିଛି ପେଟର ବିମାରୀ ଅଛି, ଯେପରି ପେଟ କାଟିବା, ଆସିଡିଟି, ଗ୍ୟାସ୍, ବଦହଜମି, ତାହେଲେ ଆପଣ ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଏଥିରେ ଆପଣଙ୍କୁ ବହୁତ ଆରାମ ମିଳିବ। ସବୁବେଳେ ଉଷୁମ ପାଣି ପିଇଲେ ଆମ ଶରୀରରେ ବି ଥିବା ବିଷାକ୍ତ ପଦାର୍ଥ ମଧ୍ୟ ନଷ୍ଟ ହୋଇଯାଏ। ଗରମ ପାଣି ପିଇବା ଦ୍ୱାରା ଆମର ମୋଟାପଣ ମଧ୍ୟ କମିଥାଏ। ଯଦି ଆପଣ ନିଜ ମୋଟାପଣ ଯୋଗୁଁ ଚିନ୍ତିତ, ତାହେଲେ ଆପଣ ସକାଳୁ ଖାଲି ପେଟରେ ଗରମ ପାଣିରେ ଲେମ୍ବୁ ପକାଇ ପିଅନ୍ତୁ। ତାହା ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଭୋକ ଲାଗୁନି କିମ୍ବା ଖାଇବାକୁ ଇଚ୍ଛା ହେଉନି, ତାହେଲେ ଆପଣ ଗରମ ପାଣିରେ ଲେମ୍ବୁ ଓ କଳା ଲୁଣ ମିଶାଇ ପିଅନ୍ତୁ, ଦେଖିବେ ଆପଣଙ୍କୁ ଭୋକ ଲାଗିବ। ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଥାଏ, ତାହେଲେ ମଧ୍ୟ ଗରମ ପାଣି ବହୁତ ଲାଭଦାୟୀ। ଗରମ ପାଣି ପିଇଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୁଏ ଓ ସେଥିପାଇଁ ସ୍କିନ୍ ଅଧିକା ଗ୍ଲୋ କରେ। ଯଦି ଆପଣଙ୍କୁ ସବୁବେଳେ ଥକା ଲାଗୁଛି, ଏଥିପାଇଁ ମଧ୍ୟ ଗରମ ପାଣି ଉପକାରୀ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ଉଷୁମ ପାଣି ହିଁ ପିଇବା କଥା। ଆଉ ବିଶେଷ କରି ଖାଇସାରିବାର 40 ମିନିଟ୍ ପରେ ଅଳ୍ପ ଉଷୁମ ପାଣି ପିଅନ୍ତୁ, ଯାହାକି ଆମ ଖାଦ୍ୟକୁ ଭଲ ଭାବେ ହଜମ କରେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଗରମ ପାଣିର ଉପକାରିତା ବିଷୟରେ। ଏମିତି ଛୋଟ ଛୋଟ କଥା ଜାଣିଲେ ଆପଣ ନିଜ ଶରୀରର ଧ୍ୟାନ ନେଇପାରିବେ ଆଉ ମେଡିକାଲକୁ ଯାଇ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବନି। ଆପଣ ମୋର ଏହି ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସିବା ପାଇଁ ଭୁଲନ୍ତୁ ନାହିଁ। ବାଏ।